ଶ୍ରୀ ଗୁରୁ ଚରଣାଶ୍ରିତ ହୋଇ ମୁକ୍ତି ପଥର ଯାତ୍ରୀ ହେବା ପାଇଁ ଏକ ସୁଯୋଗ ଲାଭ କରିଅଛୁ। ମୁକ୍ତି ସମସ୍ତଙ୍କ ପାଇଁ ସୁଲଭ ନହେଲେ ମଧ୍ୟ ଗୁରୁକୃପା ବଳରେ ଏକ ଶୁଦ୍ଧ ଜୀବନ ନିର୍ବାହ କରିବା ଆମ ସମସ୍ତଙ୍କର ଅଧିକାର। ତହିଁରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଏଥିପାଇଁ ଶ୍ରୀ ଗୁରୁଦେବଙ୍କ ସହ ଭାବାତ୍ମକ ସ୍ତରରେ ସଦା ସଂଯୁକ୍ତ ରହି ନିୟମିତ ସଂଘାନୁଷ୍ଠାନ କରିବାକୁ ହେବ। ସଂଘ ମାଧ୍ୟମରେ ଭକ୍ତମାନଙ୍କୁ ଏକତ୍ର କରି ଶିଷ୍ୟବର୍ଗଙ୍କର ଚିତ୍ତଶୁଦ୍ଧି କରାଇ ଆତ୍ମଜ୍ଞାନ ଜାଗ୍ରତ କରିବା ଶ୍ରୀ ଶ୍ରୀ ଠାକୁରଙ୍କର ପରିକଳ୍ପନା। କିନ୍ତୁ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି, ଭକ୍ତ ଶିଷ୍ୟମାନଙ୍କ ମଧ୍ୟରେ ସଂଘଜନିତ ଉତ୍ସାହର ଏବେ ଅଭାବ ଦେଖାଦେଇଛି। ସମନ୍ୱୟ ଅଭାବରୁ ସଂଘାନୁଷ୍ଠାନ ନିୟମିତ ହୋଇପାରୁନାହିଁ। ଆଶ୍ରମଗୁଡ଼ିକ ନିଷ୍କ୍ରିୟ ହୋଇପଡ଼ୁଛି। ଏଥିପାଇଁ ଏହା ମୋ ପାଇଁ ଘୋର ଚିନ୍ତା ଓ ବ୍ୟଥାର କାରଣ ଓ ଆମ ସମସ୍ତଙ୍କ ପାଇଁ ହାନିକାରକ। ଏହାର ସଂଶୋଧନ ନିତାନ୍ତ ଆବଶ୍ୟକ। ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱରେ ରହିବାକୁ ସଂଘର ସୂଚନା। ତେଣୁ ଏକ ମହାନ ଉଦ୍ଦେଶ୍ୟରେ ନିଜ ନିଜ ଭିତରେ ଥିବା ସାମାନ୍ୟ ଭେଦଭାବ ଭୁଲି ଆମକୁ ସଂଘ ପାଇଁ କାର୍ଯ୍ୟ କରିବାକୁ ହେବ। ଏହାଦ୍ୱାରା ଆତ୍ମକଲ୍ୟାଣ ତଥା ସାମୂହିକ କଲ୍ୟାଣ ସାଧିତ ହେବ। ବୟସାଧିକ୍ୟ ଏବଂ ସ୍ୱାର୍ଥଗତ କାରଣରୁ ମଠାଶ୍ରମମାନଙ୍କୁ ଯାଇ ତୁମମାନଙ୍କୁ ଭେଟିବା ମୋ ପକ୍ଷରେ ସମ୍ଭବ ହେଉନାହିଁ। କିନ୍ତୁ ଚଳପ୍ରଚଳରେ ଅସମର୍ଥ ହେଲେ ସୁଦ୍ଧା ଶ୍ରୀ ଗୁରୁଦେବଙ୍କ କୃପାରୁ ମୋର ମସ୍ତିଷ୍କ ସୁସ୍ଥ ଅଛି। ମୁଁ ଆଶା କରିବି ଯେ ତୁମେ ଏ ବିଷୟରେ ଅବଶ୍ୟ ଭାବନା କରିବ ଏବଂ ମୋ ସହିତ ପତ୍ର ବା ଫୋନ୍ ଯୋଗେ ଯୋଗାଯୋଗ କରିବ। କେତେଜଣ ଗୁରୁ ଭାଇ ଏକତ୍ର ମୋ ପାଖକୁ ଆସିଲେ ମୁଁ ଅପାର ଆନନ୍ଦ ଲାଭ କରିବି। ତୁମେ ଚାହିଁଲେ ଏଠାରୁ କିଛି ଗୁରୁ ଭାଇ ମଧ୍ୟ ତୁମ ପାଖକୁ ଯାଇପାରିବେ। ସମସ୍ତେ ମିଶି ସଂଘ ଓ ଆଶ୍ରମକୁ ସକ୍ରିୟ କରିବା। ବର୍ତ୍ତମାନ ପରିସ୍ଥିତିରେ ଏହା ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟ। ପୁନରାୟ ସହିତ ସମସ୍ତ ଶିଷ୍ୟଙ୍କୁ ଅନେକ ଆଶୀର୍ବାଦ। ଇତି ସୁଧାନାଥ ଭାଇ, ସ୍ୱାମୀ ଚେତନାନନ୍ଦ ସରସ୍ୱତୀ, ଭୁବନେଶ୍ୱର, 22/5/2017।
ଜୟ ଗୁରୁ, ଜୟ ଗୁରୁ।